ବାତ୍ୟା ଜୱାଦ ରାତି 11:30 ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ। ପୁରୀ ଉପକୂଳ ଛୁଇଁ ପଶ୍ଚିମବଙ୍ଗ ମୁହାଁଇବା ସମ୍ଭାବନା। ଆଜି ଉପକୂଳ, କାଲି ଉତ୍ତର ଓଡ଼ିଶାରେ ବର୍ଷିବ। ପୂର୍ବ ଆକଳନଠାରୁ କମ୍ ରହିବ ପବନର ବେଗ। ଚିତ୍ରକୋଣ୍ଡାର ରାସ୍ତା କଡ଼ ଦୁର୍ଗମ ଅଞ୍ଚଳର ପାହାଡ଼ରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ମାସକରେ 60 କୋଟି ଟଙ୍କାର ଗଞ୍ଜେଇ ଫସଲ ନଷ୍ଟ କଲେଣି ପୋଲିସ ଏବଂ ଅବକାରୀ ବିଭାଗ। ସେପଟେ ଗଞ୍ଜେଇ ଫସଲ ନଷ୍ଟକୁ ବିରୋଧ କରି ଆଦିବାସୀଙ୍କ ପ୍ରଜାମେଳି। କେନ୍ଦୁଝର ହରିଚନ୍ଦନପୁର ଚକଡ଼ମରା ଗାଁରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ରାସ୍ତା ପାଇଁ ଆସିଥିବା ଟଙ୍କା ଚଳୁ କରିଦେଲେ ସରକାରୀ ଅଧିକାରୀ। ପିଇବା ପାଣି ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଦାବି ପୂରଣ ନ ହେଲେ ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଏବଂ ଗରିବୀ ଉପରେ ଦାଉ ସାଧୁଛି ରୋଗ। ବାପା କର୍କଟ ରୋଗରେ ପୀଡ଼ିତ, ପୁଅ ପକ୍ଷାଘାତ କାରଣରୁ ଶଯ୍ୟାଶାୟୀ। ରୋଜଗାର କରିବାକୁ କେହି ନାହାନ୍ତି। ଝାରସୁଗୁଡ଼ା ଜାମମାଳ ଗାଁର ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ?